ରଥଯାତ୍ରା ତ ରଥଯାତ୍ରା ମୁଁ ଭଗବାନଜୀକୁ ଯେମିତି ପୂଜା କରେ ସେମିତି କରିଛି। ଆଜି ଭଗବାନଙ୍କୁ ତୁଳସୀ ବି ଚଢ଼େଇଛି। କାଲି ମୁଁ ଭୁଲି ଯାଇଥିଲି ଲକ୍ଷ୍ମୀ ପୂଜାରେ। ହଁ।
भगवान को घुमाते क्यों नहीं रथ में?
वो बहुत नियम होता है, ऐसा नियम नहीं कर पाते हैं ना हम तो।
अरे, भगवान को रथ में क्यों
घुमाते हैं? रुक, हम बताएंगे, अभी नहीं। अभी देख, भगवान को कैसे पूजा किए बता देते। ତ ଏଠି ଭଗବାନ ଜି ମୁଁ ସବୁବେଳେ ତୁଳସୀ ଆଣେ, କାଲି ଆଣିବା ଭୁଲି ଯାଇଥିଲି, ଆଜି ମୁଁ ଆଣିଛି। ଦେଖନ୍ତୁ, ତୁଳସୀ ଭୋଗ ଭଗବାନଜୀଙ୍କୁ ପ୍ରସାଦ ଚଢ଼େଇଛି। ଆପଣ ଭାବିବେନି କି ସେଇ ଫଳ ଦେଇଦେଇଛି। ଏଇ ଦେଖନ୍ତୁ, ଏଇ ଫଳ ଅଛି, କାଲିକାର ଫଳ ଭୋଗ ଲାଗିଥିଲା। ଆଉ ଏଇଟା ଶଙ୍ଖ ସିଧା ରଖିବୁ। ତ ସବୁ ରେଡ଼ି। ଏଇଟା ତ ଦୀପ ଆମର ଘର ପୂଜା ହେଇଗଲା। ଏଇଟା ନିଭିଗଲାଣି। ଘର ପୂଜା ହେଇଗଲା। ଏବେ ମୁଁ ଯିବି ଚଉଁରା ପୂଜା କରତେ ହେଲା। ଆଉ ଆଜିର ପୂଜା ଦେଖନ୍ତୁ କେମିତି ମୁଁ କରିଛି, ଆଉ ପୁରା ମୁଁ ଦେଖେଇଦେବି ଆପଣମାନଙ୍କୁ।
ଢୁମଡା ମାନେ ଢୁମଡା ମାନେ।
ଏଇଟା ଲିଭି ହେଲା। ଏଇଟା କ'ଣ ଚଉଁରା ପାଖରେ ଏଇଟା ଦୀପଟା ବି ଜଳୁଥିଲା, ଚଉଁରା ବି।
ଢୁମଡା ମାନେ।
ଆରେ ଆରେ।
କୋଉଟା ହିଁ?
ହୁଁ। ଚାଲ, ହେଇଗଲା। ତ ମୁଁ ଏଠି ଯାଏଁ। ତ ଏଠି ଦେଖିପାରୁଥିବେ, ପୂଜା ପାଠ ତ ସଇଲା। ଆଉ ଆଜିର ଘରେ ଯେମିତି ମହଲ ମୋର ଲାଗୁଛି ଏମିତି, ଆଜି ଯେମିତି ବହୁତ ବଡ଼ ପୂଜା ପାଠ ହେବାର ନା ମୋତେ ଏତେ ଖୁସି ଲାଗେ। ମୁଁ ବହୁତ ଖୁସିରେ ପୂଜା କରେ। ଆଉ ମୁଁ ଚାହେଁ ଏଟା ଏଟା କରିବି, ଏଟା ଏଟା କରିବି, କିନ୍ତୁ ଯେତିକି ପାରୁପାରୁଛି ଚେଷ୍ଟା କରେ ନା, ମୁଁ ସେତେ ପର୍ଯ୍ୟନ୍ତ ମୁଁ କରିପାରେ। ଆଉ ଆଜି ଦେଖନ୍ତୁ, ମାନେ କ'ଣ କହିବି, ଅଳତା ଲଗାଉଥିଲି, ଦେଖିଥିବେ, ଅଳତା ଲଗେଇଛି ହେଲା। ଆଉ ବାହାରେ ବର୍ଷା ତ ହେଉଛି, ମୁଁ ବାହାରେ ଝୋଟି ବି ପକେଇଛି। କାଲି ଗୋଟେ ପ୍ରକାର ପକେଇଥିଲି, ଆଜି ଗୋଟେ ପ୍ରକାର ପକେଇଛି। ଆପଣମାନେ ଦେଖେଇବେ, ଆଜି ଗୋଟେ ପ୍ରକାର ପକେଇଛି। ଆଉ ପୂଜା ପାଠ ହେଲେ ମୋ ମନର ମାନେ ନିଦ ବି ହୁଏନି। ମୋତେ ଲାଗେ ମୁଁ କେମିତି ଉଠିବି, ଯେମିତି ଘରଟା ମୋର ମହକୁଥିବ ପୂଜା ଘରର। ଆଉ ଆଜି କିଛି ଗୋଟେ ପର୍ବ ଭଳିଆ ସବୁବେଳେ ମୋତେ ଲାଗେ। କିଛି ନଥିଲେ ବି ଏମିତି ଅଚାନକ ମୁଁ ଛୋଟିଆ ମୋଟିଆ କିଛି ଗୋଟେ ଥିଲେ ମୋତେ କରତେ ଇଚ୍ଛା ହୁଏ। ମୁଁ ଜାଣେ ମୁଁ ଭଗବାନ ପ୍ରତି ମୁଁ କ'ଣ ଇଏ, ମୋତେ ବହୁତ ଇଚ୍ଛା ଏସବୁ କରିବା ପାଇଁ। କିନ୍ତୁ କୁହନ୍ତି ନା, ଶରୀର ବେଳେବେଳେ ସାଥ ବି ଦିଏନି। କିନ୍ତୁ ବହୁତ ମନ ଦୁଃଖ ହୁଏ, ମୁଁ କରିପାରିଲିନି। ଆଉ କାଲି ମୁଁ ଗୋଟେ ମିସ୍ କରିଦେଇଥିଲି, ଲକ୍ଷ୍ମୀ ପୂଜାର ଲକ୍ଷ୍ମୀ ମାଆକୁ ମୁଁ ପାନ ଅର୍ପଣ କରିପାରିଲିନି। ଆକ୍ଚୁଆଲି ପାନ ଏଠି ମୋ ପାଖ ନଥିଲା।